27 ବର୍ଷ ପରେ ସାଉଥ ଆଫ୍ରିକାକୁ ମିଳିଲା ଆଇସିସି ଟ୍ରଫି। ଜିଆଁ ଦର୍ଶକ ବନ୍ଧୁ, 27 ବର୍ଷ ପରେ ସାଉଥ ଆଫ୍ରିକାର ସ୍ବପ୍ନ ହେଲା ସାକାର। ଏହି ଖେଳାଳି ପାଇଁ ଜିତିଲା ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲକୁ ସାଉଥ ଆଫ୍ରିକା ଜିତି ନେଇଛି। ତାହା ସହ 27 ବର୍ଷର ଆଇସିସି ଟ୍ରଫି ମରୁଡ଼ିକୁ ଶେଷ କରିଛି ଦଳ। ଲର୍ଡସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 212 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତାହା ସହ ଦ୍ୱିତୀୟ ଇନିଂସରେ ଦଳ 207 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ସେହିଭଳି ସାଉଥ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 138 ରନ୍ ଅଲ୍ ଆଉଟ୍ ହୋଇ ବିପଦରେ ପଡ଼ିଥିଲା। ମାତ୍ର ଦ୍ୱିତୀୟ ଇନିଂସରେ ସାଉଥ ଆଫ୍ରିକା ଏଡେନ୍ ମାର୍କ୍ରମ 136 ରନ୍ର ଐତିହାସିକ ରନ୍ ବଳରେ ଦ୍ୱିତୀୟ ଥର ପାଇଁ କୌଣସି ଆଇସିସି ଟ୍ରଫି ଜିତିଛି। ତେବେ ଦଳ 27 ବର୍ଷ ପରେ ଏହାର କ୍ରିକେଟ ଇତିହାସରେ କେବଳ ଦ୍ୱିତୀୟ ଆଇସିସି ଟ୍ରଫି ହାତେଇଛି। ଅନ୍ୟପକ୍ଷରେ ଯଦି ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ଜିତିଥାନ୍ତା, ତେବେ ତାହା 11ତମ ଆଇସିସି ଟ୍ରଫି ହୋଇଥାନ୍ତା। ପ୍ରକାଶ ଥାଉ ଯେ ପ୍ରଥମ ଆଇସିସି ଟ୍ରଫି 1973 ମସିହାରେ ମହିଳା ବିଶ୍ୱକପ୍ ଭାବରେ ଖେଳାଯାଇଥିଲା, ଯେତେବେଳେ ପୁରୁଷ କ୍ରିକେଟରେ ପ୍ରଥମ ବିଶ୍ୱକପ୍ 1975 ମସିହାରେ ଖେଳାଯାଇଥିଲା। ସେବେଠାରୁ ଅନେକ ଦଳ ଏହି ଟ୍ରଫି ଜିତିଥାନ୍ତି। ଆଇସିସି ଅର୍ଥାତ୍ ଆନ୍ତର୍ଜାତିକ କ୍ରିକେଟ ପରିଷଦ ପୁରୁଷମାନଙ୍କ ପାଇଁ ଚାରିଟି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ: ଓଡିଆଇ ବିଶ୍ୱକପ୍, ଟି-20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍। ଏହିସବୁକୁ ମିଶାଇ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ 10 ଥର ଆଇସିସି ଟ୍ରଫି ଜିତିଛି, ଯାହା କୌଣସି ଦେଶ ପାଇଁ ସାରା ସର୍ବାଧିକ। ଦଳ ସାତ ଥର ଓଡିଆଇ ବିଶ୍ୱକପ୍, ଥରେ ଟି-20 ବିଶ୍ୱକପ୍, ଦୁଇଥର ଚାମ୍ପିୟନ୍ସ ଟ୍ରଫି ଏବଂ ଥରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଜିତିଛି। ଯଦି ଏହା ଏହି ଡବ୍ଲ୍ୟୁଟିସି 2000 ଫାଇନାଲ ଜିତିଥାନ୍ତା, ତେବେ ସେ ଏହାର ଆଇସିସି ଟ୍ରଫି 11 ହୋଇଥାନ୍ତା। ମାତ୍ର ସାଉଥ ଆଫ୍ରିକା ଦମଦାର ପ୍ରଦର୍ଶନ କରି ଏହାକୁ ନିଜ ନାମରେ କରିନେଇଛି, ଇତିହାସ ରଚିଛି। କହି ରଖୁଛି ଯେ 3 ଦିନର ଖେଳ ପରେ ଦକ୍ଷିଣ ଆଫ୍ରିକା 2 ୱିକେଟ୍ ବିନିମୟରେ 213 ରନ୍ କରିଥିଲା ଏବଂ ଚତୁର୍ଥ ଦିନରେ ଦଳକୁ ବିଜୟ ପାଇଁ ମାତ୍ର 69 ରନ୍ ଆବଶ୍ୟକ ଥିଲା। ଏଡେନ୍ ମାର୍କ୍ରମଙ୍କ ଚମତ୍କାର ଶତକ ଏବଂ ଅଧିନାୟକ ଟେମ୍ବା ବାଭୁମାଙ୍କ ଦୃଢ଼ ଅର୍ଦ୍ଧଶତକ ସେମାନଙ୍କୁ ବିଜୟ ନିକଟରେ କରି ଚାମ୍ପିୟନ କରାଇଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 212 ରନ୍ ଏବଂ ଦ୍ୱିତୀୟ ଇନିଂସରେ 207 ରନ୍ କରିଥିଲା, ଯେତେବେଳେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 138 ରନ୍ କରିଥିଲା, ଯାହାକୁ ଦେଖି ଲାଗୁଥିଲା ଯେ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍ରେ ସହଜରେ ଜିତିବ। କିନ୍ତୁ ଏବେ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ବିଜୟର ସ୍ୱାଦ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ହାତେଇଛି। ଜିଆଁ ଦର୍ଶକ ବନ୍ଧୁ, 27 ବର୍ଷ ପରେ ସାଉଥ ଆଫ୍ରିକାକୁ ମିଳିଲା ଆଇସିସି ଟ୍ରଫି ଆଉ 27 ବର୍ଷ ପରେ ସାଉଥ ଆଫ୍ରିକାର ସ୍ବପ୍ନ ହେଲା ସାକାର। ଜିଆଁ ଦର୍ଶକ ବନ୍ଧୁ, ଆଇସିସି ଟୁର୍ଣ୍ଣାମେଣ୍ଟରେ ସାଉଥ ଆଫ୍ରିକାର ଏହା ଦ୍ୱିତୀୟ ଟ୍ରଫି। ଜିଆଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଥରେ ମାତ୍ର ମାନେ ଚାମ୍ପିୟନ୍ସ ଟ୍ରଫି ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ସଂସ୍କରଣକୁ ହାନ୍ସି କ୍ରୋନିଏଙ୍କ, ସାଉଥ ଆଫ୍ରିକାର ହାନ୍ସି କ୍ରୋନିଏଙ୍କ ନେତୃତ୍ୱାବଧାନରେ ପ୍ରଥମ ଥର ଆଇସିସି ଟ୍ରଫି ଜିତିଥିଲା ସାଉଥ ଆଫ୍ରିକା। ଆଉ ସେବେଠାରୁ ହିଁ ଦଳ ଅନେକ ଥର ସେମିଫାଇନାଲ, ଫାଇନାଲରେ ପ୍ରବେଶ କରିଛି, କିନ୍ତୁ ହତାଶ ହୋଇଥିଲା। ସଦାବେଳେ ସାଉଥ ଆଫ୍ରିକା ଦଳକୁ ଚୋକର୍ସ ଦଳ ବୋଲି କୁହାଯାଏ। ଠିକ୍ ସମୟରେ ତାଙ୍କ ଦଳ ଚୋକ୍ କରିଯାଏ ଆଉ ଫାଇନାଲ ହଉ ସେମିଫାଇନାଲ ମ୍ୟାଚ୍ ହାରିଯାଇଥାଏ। କିନ୍ତୁ 2025ରେ ତାହା ଏମିତି କରନାମା କରିକି ଦେଖେଇଲେ, ଯାହା ସାରା ବିଶ୍ୱ ଦେଖିଲା। ଯେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା ଟେଷ୍ଟ ଡବ୍ଲ୍ୟୁଟିସି ଫାଇନାଲ ଚାମ୍ପିୟନ ହୋଇ ଆଖ୍ୟା ଅର୍ଜନ କରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 27 ବର୍ଷ ପରେ ସାଉଥ ଆଫ୍ରିକାର ସ୍ବପ୍ନ ହେଲା ସାକାର। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।